ଭିଡ଼ିଓ ଅପଲୋଡ଼ ନ କରିକି ମୁଁ ତାକୁ ଟୋଟାଲି ପୁରା ଡିଲିଟ୍ କରିଦେଇଛି। ମୋ କାମ ହେଉଛି ଏଇଆ, ମୁଁ ଏଇଆ ହିଁ କରିବି। ସେଇପଟେ ଦିନ ସାରା 400 500 ଟଙ୍କା ପାଇଁ ଦିନ ସାରା ମଜୁରୀ କରିବା ଅପେକ୍ଷା ମୁଁ ୟୁଟ୍ୟୁବ୍ କରିବା ପସନ୍ଦ କରିବି। ସେଇଠୁ ନେଇକି ସିଏ ବି ଗୋଟେ କଣା କରିଦେଇଛନ୍ତି, ତ ଏଇଠୁ ନେଇକି ଏଇ ଯାଏଁ ପୁରା ଫାଡ଼ି ଦେଇଛନ୍ତି। ସୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ରାଧେ ରାଧେ, welcome back to Pradhan Odia blog. ତ ସକାଳୁ ଉଠିକି ଷ୍ଟାର୍ଟ କରିଦେଇଥିଲି ବ୍ଲଗ୍। ବ୍ଲଗ୍ ଷ୍ଟାର୍ଟ କଲି, ମୋ ପଛରେ ପଛରେ ଦେଖ କିଏ ଗେଲୁ ପଳେଇ ଆସିଲାଣି। ସେ ତାର ପଛରେ ପଛରେ ଯେମିତି ହିଁ ବାହାରକୁ ବାହାରିଛି, ବ୍ଲଗ୍ ମୋବାଇଲ ଧରିକି ପଛରେ ପଛରେ ଷ୍ଟାର୍ଟ ହେଇଗଲା ତାର ଆସିବା। ମୋର ବାହାରକୁ ଟୋଟାଲ୍ ଛାଡ଼ି ହେବନି। ସକାଳୁ ଉଠିଲି, ଯଦି ସାର୍ଟ ଯଦି ପିନ୍ଧିନେଲି ତାହେଲେ ହେବନି, ପଛରେ ହିଁ ଗୋଡ଼ିବ ସିଏ ମୋର। ସାର୍ଟ ଯଦି ପିନ୍ଧିନେଲି ତାହେଲେ ତ ଛାଡ଼ିବନି ଟୋଟାଲ୍ ବୋଧେ। ବାହାରକୁ ଯିବି ମାନେ ମୋ ପଛରେ ହିଁ ଗୋଡ଼ିବ, ନହେଲେ ନାହିଁ କାନ୍ଦିବ। ସେ ତାର ଚପଲ ଫପଲ ଆଣିକି ସବୁ ଗୋଟେ ଜାଗାରେ ସବୁ ଗଦଉଛି। କ'ଣ ଇଏ? କାହିଁ ଚପଲ କାହିଁ କାଟୁଛ? ରଖିଦିଅ ତାକୁ ନେଇକି ସେଇଠି ରଖିଦିଅ। ଏଇଠି ଗେଲୁ, ରଖ, ଏଇଠି ଆଣିକି ଚପଲ ଆଣିକି ରଖ। କାଲି ତ ବ୍ଲଗ୍ ବନେଇ ନଥିଲି, କାହିଁକିନା କାଲି ସମୟ ହେଲାନି, ବହୁତ ସାରା କାମ ଥିଲା, ଯେଉଁଥିପାଇଁ କି ବ୍ଲଗ୍ ଆସିଲାନି କାଲିର। ତ ଏଇନା ପୁଣି କଣ୍ଟିନ୍ୟୁ ରହିବ କିଛି ଦିନ। ମାନେ ମଝିରେ ମଝିରେ କ'ଣ ହେଉଛି ନା, ସମୟ ହେଉନି, କାମ ରହୁଛି, ତ କାମ ଟାଇମ୍ ବି ଦେଖିକି ସେତେ ସାରା ସମୟ ହେଉନି, ତ ବ୍ଲଗ୍ ଆସୁନି। ଦିନେ ଦିନେ ଗ୍ୟାପ୍ ହେଇଯାଉଛି ମଝିରେ। ତା ପାଇଁ କିଛି ଅଲଗା ଗୋଟେ ପ୍ଲାନିଂ ଅଛି, ଯେଉଁଟାକି ଡେଲି ବ୍ଲଗ୍ ଆସିବା ପାଇଁ ମୁଁ ବି ଚେଷ୍ଟା କରୁଛି, କିନ୍ତୁ ଆସିପାରୁନି। ମଝିରେ ମଝିରେ ଗ୍ୟାପ୍ ହେଇ ହିଁ ଯାଉଛି, ଯେତେ ଯାହା ବି ଇଏ କଲେ ବି। ମୋ ସାଙ୍ଗରେ ଆସିଲା ମାନେ ସେଟା କହିବ, ଚାଲ ଛାତକୁ। କୁଆଡ଼େ ଯିବ? ଛାତକୁ କରିଦେଲା। Hi guys, hi guys, good morning, good morning. ରହିଲି ଛାତକୁ, ଛାତ ଉପରୁ ବ୍ଲଗ। ଭାଇ, ଖରା ହେଲାଣି, ତଥାପି ଶୀତ କମୁନି। ଥଣ୍ଡା ପବନଟା ଯେଉଁ ଆଉଛି ନା, ଥଣ୍ଡା ପବନରେ ମାନେ ଶୀତ ଲାଗୁଛି ବହୁତ ଜୋରେ। ସେ ତାର ସେଇପଟେ ଖେଳିଲାଣି। ଛାତ ଉପରୁ ଆସିଲାଣି, ଏଇଟା ଗୋଟେ ସେଇଟା ଗୋଟେ, ସେ ତାର ଖେଳିବ, ନହେଲେ ତାକୁ ମଜା ଲାଗିବନି। ଛାତ ଉପରୁ ଆସିଲା ମାନେ ତାର ସେଇଆ, ତାକୁ ଆଣିବାକୁ ବି ଟିକେ ଭୟ ଲାଗୁଛି। ତ ଆଜି ତ ହେଲା ଗୁରୁବାର। ସକାଳୁ ଜ୍ୟୋତି ସେ ତାର ଉଠିକି ସେ ତାର ଯାହା ପୂଜା ବିଧି ସିଏ ସାରି ସାରିବଣି। ତ ଯାହା ବି ରୋଷେଇ ହେଇଥିବ ଖାଇଦେଇକି ଏଇଠୁ ବାହାରି ଯିବି କାମ ପାଇଁ, ଡ୍ୟୁଟି ଅଫିସକୁ। ଅଫିସରେ ଆଜି ଦେଖିବା କ'ଣ କ'ଣ କାମ ଅଛି। ସେତେ ଲାଗୁନି କି ସେତେ କିଛି କାମ ଥିବ ବୋଲି ଅଫିସରେ। କି କାଉଣ୍ଟିଂ ଗୁଡ଼ା ବଞ୍ଚିଥିଲା, ଅଳ୍ପ କିଛି ଥିଲା କାଉଣ୍ଟିଂ କରିବାକୁ, କାଉଣ୍ଟିଂ ଗୁଡ଼ା କମ୍ପ୍ଲିଟ୍ ହେବ ଆଜି। ତ ଏବେ ଯାଉଛି ଆଗ ତଳକୁ ଯିବି, ତଳକୁ ଯାଇକି ଦେଖିବି ଗେଲୁ କ'ଣ କରୁଛି, କାହିଁକିନା ଗେଲୁ ପଳେଇଲେ ସେ ତାର ଖାଇବାକୁ ତା ମମି ନେଇଗଲା ଖାଇବାକୁ। ସେ ତାପରେ ହେଇଗଲାଣି, କ'ଣ ରୋଷେଇ ହେଇଛି ଛୁଇଁନି ମୁଁ, କାହିଁକିନା ଛୁଇଁନି, ଗାଧେଇନି ସକାଳୁ, ତ ଛୁଇଁ ପାରିବିନି। ଆଉ ଗେଲୁ ସେ ତାର ଗାଧଉଛି ସେପଟେ, ଗାଧେଇକି ବାହାରିବ ଏଇନା। ଗୀତ ଚାଲିଛି ଗୁରୁବାର ଦିନ। ଦେଖ, ସେ ତାର ପଳେଇଲା ଗାଧେଇକି। ଗାଧେଇଲ ଗେଲୁ?
ମାମା, ଗାଧେଇଲି।
ଆଉ ଗୀତ କିଏ ଶୁଣୁଛି? ଗୀତ ଚାଲିଛି ଆମର। ବଢ଼ା ହେଇଗଲା ଖାଇବା ପାଇଁ, ତାତିଛି। ଜ୍ୟୋତି ଆଜି ବନେଇ ସବୁ ଗୁରୁବାର ଡାଲମା, ଭାତ, ଭଜା, ଏପଟେ ଆଚାର। ଆଚାର ତ ତମେ ଖାଇବ? ଆଚାର ଗେଲୁ, ଆଚାର ଖାଇବ? ହଁ, ହଉ ରୁହ। ଆସି ମୁଁ ପହଞ୍ଚିଗଲି ଅଫିସରେ, ଯେଉଁଟାକି ଆଜି କାମ ହେବ। କ'ଣ କାମ ଅଛି ତ ସେତେ ଜାଣିନି ଆଜି, କାଉଣ୍ଟିଂ ହିଁ ଯାହା ଅଛି। ତାପରେ ଇଏ ଯେଉଁ ଦେଖାଇଥିଲେ ଆପଣଙ୍କୁ କାମ ହେବ ବୋଲି, ସେ ମିସ୍ତ୍ରୀ ଜଣେ ଆସି ଏପଟେ ଗୋଟେ ଲାଇନ୍ ବସେଇ ଦେଇଛନ୍ତି। ବାହାର ପଟୁ ଦେଖିବ ଭଲ ଡିଜାଇନ୍ ଦେଖାଯିବ। ସେଇପଟେ ଏଇପଟେ ଏଇଭଳିଆ ପୁରା ବସେଇ ଦେଇଛନ୍ତି। ଆଉ ଅଳ୍ପ ଟିକେ ଅଛି ଏଇପଟେ, ସେପଟେ ଯାଇ ଗୋଟେ ଲାଇନ୍ ଖାଲି ଯାହା ବଇଛି। ଆଉ ଏଇପଟେ ପୁରା ଭଲ ଦେଖାଯାଉଛି, ଏଇପଟା ଟିକେ ଭଲ ଡିଜାଇନ୍ ଅଛି, ଭଲ ଦେଖାଯାଉଛି। ବାପାଟା ହିଁ କେବଳ ଅଛି କାଉଣ୍ଟିଂ କରିବା ପାଇଁ, ବାକି ଆଉ ସେତେ କିଛି ନାହିଁ। ଗୋଟାଏ ଗୋଟାଏ ସେମ୍ କଲର୍ରେ ହିଁ କାଉଣ୍ଟିଂ ସରିଯାଇଛି। ବାକି ଅଲଗା ଭେରାଇଟି ଆଉ ଅଲଗା କଲର୍ ଅଛି ବହୁତ ସାରା କାଉଣ୍ଟିଂ କରିବା ପାଇଁ, ସେଗୁଡ଼ା ହେଇନି। ସେଇଗୁଡ଼ା ଆଜି କେତେ ହେଉଛି କ'ଣ ତାକୁ ଆଜି କମ୍ପ୍ଲିଟ୍ କରିବା। କମ୍ପ୍ଲିଟ୍ କରିକି ତାକୁ ପୁଣି ହିସାବ କରିକି ଲିଷ୍ଟ କରିକି ବନେଇକି ରଖିବି। ଆଉ ହେଲେ ଆଜି ଏଇପଟେ କିଛି କାମ ନଥିବ ହେଲା, ଦେଖିଲା ସେ ଇଏ ପୁରା ଫାଡ଼ି ଦେଇଛନ୍ତି। ଏଇଠୁ ନେଇକି ସିଏ ବି ଗୋଟେ କଣା କରିଦେଇଛନ୍ତି, ତ ଏଇଠୁ ନେଇକି ଏଇ ଯାଏଁ ପୁରା ଫାଡ଼ି ଦେଇଛନ୍ତି ତାକୁ, ତଳ ଯାଏଁ ପୁରା ଦେଖାଯାଉଛି। ଏଇଠୁ ଶୋଉଛନ୍ତି ଏଇଠୁ ପୁରା ଶାନ୍ତିରେ ଆସି। ତାପରେ ଗଛପତ୍ର ସବୁ ଦଳାଦଳି କରିକି ସବୁଗୁଡ଼ା ଯେଉଁ ଗଛ ଲାଗିଛି, ସେ ଗଛ ଏଇଠି ପୁରା ଖରାପ କରିସାରିଲାଣି ଗଛ ଗୁଡ଼ା। ସେଇଥିପାଇଁ ମାନେ ଏଇ କୁକୁର ସବୁ ଚିଡ଼ା ମାରେ, ଫାଡ଼ି ଦେଇକି ସେପଟେ ଚିରି ଦେଇଛନ୍ତି ପୁରା, ଆସିକି ପୁରା ଶୋଇଛନ୍ତି ଏବେ ଶାନ୍ତିରେ। ଭାବୁଥିଲେ ଆଜି କିଛି କାମ ନଥିବ, କିନ୍ତୁ ଇଏ କୁକୁର ସବୁ କାମ ବଢ଼େଇ ଦେଲେ ଆଜି ପୁରା। ସେଇଥିପାଇଁ ଚିଡ଼ା ମାଡ଼େ ଏଇ କୁକୁରକୁ। ସଫା କରିବାକୁ ପଡ଼ିବ।
ସଫା କରି ତାକୁ ସିଲେଇବ। ପଡ଼ିଛି ତ ଏଇ ସୂତା, ଏଇ ସୂତାରେ ତାକୁ ସିଲେଇ ଦେବୁ। ପୁରା ଚିରି ଦେଇଛନ୍ତି ବା, ସେଇଠୁ ନେଇକି ହେଇଯାଏ ପୁରା। ବିସ୍କେଟ୍ ବି ଦିଆହେଇଥିଲା, ଖାଉଛନ୍ତି, ରୁଟି ଖାଉଛନ୍ତି ବୋଧେ ନା। ସେ ଗୋଟେ ପାଲ ଚିରି ଦେଇକି ଏଇପଟେ ଆସିକି ଖାଉଛନ୍ତି ଶାନ୍ତିରେ, ଟେନସନ୍ ନାହିଁ ଏମାନଙ୍କର। ତାପରେ ତାକୁ ଏଇଭଳିଆ ସବୁ ବାନ୍ଧିଦେଲି ଗଣ୍ଠି ଦେଇକି, ତାକୁ ବି ସିଲେଇ ଦେଲି ପୁରା ଏଇଭଳିଆ ଲାଇନ୍ରେ। ପୁରା ଗୋଟେ ସୂତା ଆଣିକି ତାକୁ ପୁରା ସିଲେଇ ଦେଲି ଲାଇନ୍ରେ। ମାଙ୍କଡ଼ କାଟିବ, ରାଗୁଆ ହେବ। ତା ମା ବି ସେଇପଟେ ଅଛି। ସବୁ ଅଳିଆର ତ ପକାଉଛନ୍ତି, ଏଇ ଆଖପାଖରୁ ସବୁ ଆଣିକି ପୁରା ପକାଉଛନ୍ତି ସେ ଅଳିଆ। କିଛି ଲୋକ କହନ୍ତି କି ୟୁଟ୍ୟୁବ୍ କ'ଣ ଦେବ ୟୁଟ୍ୟୁବ୍, ଯେଉଁଟାକି ତୁମେ ଭିଡ଼ିଓ ବନାଉଛ, କ'ଣଟା ମିଳିବ ୟୁଟ୍ୟୁବ୍ରେ? ସେଇପଟେ ଭାଇ ଦେଖୁଛ ତ, ସେ ବିଲ୍ଡିଂ ଯେଉଁ କାମ ଚାଲିଛି ସେଇପଟେ। ଦିନ ସାରା 400 500 ଟଙ୍କା ପାଇଁ ଦିନ ସାରା ମଜୁରୀ କରିବା ଅପେକ୍ଷା ମୁଁ ୟୁଟ୍ୟୁବ୍ କରିବା ପସନ୍ଦ କରିବି। ବୁଝିପାରୁଛ ତ? ୟୁଟ୍ୟୁବ୍ ଭାଇ କ'ଣ ଦେବ ନ ଦେବ ସେ କଥା ମୁଁ କହିପାରିବିନି, କିନ୍ତୁ ଦେବ ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ଦିନେ ନା ଦିନେ ନିଶ୍ଚୟ ଦେବ। ଏଇ ତ ଫାଇନାଲ୍ କଥା, ଯେଉଁଟାକି ଗ୍ୟାରେଣ୍ଟି ସହ ମୁଁ କହିବି। ତ ଏଇଟା ତ ଭାଇ ମୁଁ ମାନୁଛି ଯେ ପାଠ ପଢ଼ିବା ବହୁତ ଜରୁରୀ, କିଛିଟା ଶିଖିଥିବାଟା ବହୁତ ଜରୁରୀ, ସେଇଟା ମୁଁ ବି ମାନୁଛି। ଜ୍ଞାନଟା ଥିଲେ ହିଁ ପାଖରେ ଯେଉଁଟାକି ତୁମର ଯେକୌଣସି କାମରେ ବି କାମ ଦେବ, ସେଇଟା ମୁଁ ଅମାନ୍ୟ କରୁନି। ଆଉ ଗୋଟେ ରିଆଲିଟି ଇଏ ବି ହେଲା କି ପାଠ ପଢ଼ିକି ତୁମେ ବର୍ଷ ସାରା ପାଠ ପଢ଼ିବ, ପାଠ ପଢ଼ିକି କେଉଁଠି ଯାଇକି ଜବ୍ ପାଇଁ ଆପ୍ଲାଏ କରିବ, ଜବ୍ରେ ଦେଖିବ କି ଷ୍ଟାର୍ଟିଂ ତୁମର ଯଦି ପ୍ରାଇସ୍ ରହୁଛି ସେ 15ରୁ 20 ହଜାର ହିଁ ରହିବ, ତାପରେ ବଢ଼ି ବଢ଼ି 30, 40, 50 ଯାଏଁ ଯିବ। ୟୁଟ୍ୟୁବ୍ର କୌଣସି ଲିମିଟ୍ ନାହିଁ ଭାଇ, ୟୁଟ୍ୟୁବ୍ର କୌଣସି ଲିମିଟ୍ ନାହିଁ ଯେ ସିଏ କହିବ କି ତୁମକୁ ମାସକୁ ଏତିକି ଦେବି, ଫିକ୍ସ ଦେବି। ଫିକ୍ସ କୌଣସି ଜିନିଷରେ ନାହିଁ। ୟୁଟ୍ୟୁବ୍ ଅନଲିମିଟେଡ଼, ଲିମିଟେଡ଼, ଲିମିଟ୍ ହିଁ ନାହିଁ ୟୁଟ୍ୟୁବ୍ର। ସେଇଥିପାଇଁ ମୁଁ ୟୁଟ୍ୟୁବ୍ ଚୁଜ୍ କରିଛି। ଆଉ ୟୁଟ୍ୟୁବ୍ରେ ଭାଇ ତୁମେ ମେହନତ କରିଥିବ ନା, ତୁମକୁ ଦିନେ ନା ଦିନେ ଏମିତି ଜାଗାରେ ନେଇକି ପହଞ୍ଚେଇବ ଯେଉଁଟାକି ତୁମେ ସ୍ୱପ୍ନରେ ବି ଭାବିନଥିବ, ତୁମେ ନିଜେ ସ୍ୱପ୍ନରେ ବି ଭାବିନଥିବ ୟୁଟ୍ୟୁବ୍ ତୁମକୁ ନେଇ କେଉଁଠି ନେଇକି ପହଞ୍ଚେଇବ। ୟୁଟ୍ୟୁବ୍ରେ ବି ମେହନତ ଅଛି, ଏମିତି ନାହିଁ କି ମେହନତ ନାହିଁ। ଖାଲି ଲାଜ ନ ପଡ଼ିକି କ୍ୟାମେରା ଭାଇ ଏମିତି ଖାଲି ଧରିକି ବ୍ଲଗ୍ ଷ୍ଟାର୍ଟ କରିବ, ଯେକୌଣସି ଭିଡ଼ିଓ ବନାଅ। ଯଦି ଷ୍ଟାର୍ଟିଂରେ ହେଉନି ତାହେଲେ ତୁମେ ଯାହା ବି କରୁଛ ସେଇଆ ଦେଖାଅ। ଯେମିତି ମୁଁ ବି କରୁଛି ଏଇନା, ଏବେ ବି ମୁଁ କରୁଛି ସେଇଆ। ଯେଉଁଦିନ ମୋର କିଛି କଣ୍ଟେଣ୍ଟ ନାହିଁ, ମୁଁ ଭାବିନି କିଛି କ'ଣ କରିବି ବୋଲି, ସେଇଦିନ ମୁଁ ଘରର ବ୍ଲଗ୍ ବନାଉଛି। ଘରେ କେମିତି କ'ଣ ରହୁଛି, ଖାଉଛି, ଉଠୁଛି, ଶୋଉଛି, ବହୁଛି, କେମିତି କ'ଣ କାମ କରୁଛି, ସେଇଆ ହିଁ ମୁଁ ଦେଖାଉଛି। ଯେତେ ଦିନ ଯାଏ ମୁଁ କଣ୍ଟେଣ୍ଟ ଲେଖିନି, ସ୍କ୍ରିପ୍ଟ ଲେଖିନି, ସେତେବେଳେ ଯାଏ ମୁଁ ଘରର ବ୍ଲଗ୍ ହିଁ ବନାଉଛି। ଯେତେବେଳେ ମୁଁ ସ୍କ୍ରିପ୍ଟ ଲେଖୁଛି ତ ଅଲଗା ଅଲଗା କିଛି ସ୍କ୍ରିପ୍ଟ ଲେଖିଥାଉଛି, ଯେଉଁଟାକି ମୁଁ ଆଡ଼୍ କରୁଛି ମୋ ଭିଡ଼ିଓରେ। ତ ସ୍କ୍ରିପ୍ଟ ଯେଉଁଟାକି ମୁଁ ବନାଏ, ଯେଉଁଦିନ ମୋ ପାଖରେ ସ୍କ୍ରିପ୍ଟ ନଥିବ ସେଇଦିନ ମୁଁ ଘରର ଏମିତି ବାହାରକୁ ଆସିଲି ତାର ହିଁ ବ୍ଲଗ୍। ତ ଭାଇ ୟୁଟ୍ୟୁବରେ ତୁମକୁ ଏତିକି ହିଁ କହିବାର ଅଛି ଯେ କ୍ୟାମେରା ଉଠେଇକି ବାସ୍ ବ୍ଲଗ୍ ଷ୍ଟାର୍ଟ କରିବ। ନୂଆ ନୂଆ ଯଦି ଜାଣିପାରୁନ ତାହେଲେ ଯେକୌଣସି ଜିନିଷ ବି ଷ୍ଟାର୍ଟ କର, ଯାହା ବି କିଛି ହେଉଛି ମନକୁ ସେୟା ଷ୍ଟାର୍ଟ କରିକି କୁହ। ଆଉ କ'ଣ ଭାଇ, ଦିନ ସାରା ଯଦି 12 ଘଣ୍ଟା ମଜୁରୀ କରିବ, ସିଏ ବି 400, ହାର୍ଡ଼ଲି ହାର୍ଡ଼ଲି ହେଲେ 400 500 ଟଙ୍କା ହିଁ ଦେବ, ତାଠୁ ତ ଅଧିକା ଦେବନି ନା। ମୋବାଇଲରେ କ୍ୟାମେରା ଉଠାଇ ତୁମେ ଖାଲି କିଛି ଗୋଟେ ନୂଆ ନୂଆ ଜାଗାକୁ ଯିବ ବୁଲିବାକୁ, ତାର କିଛି ଦେଖାଇବ, ଏଇଠି ମୁଁ ଆଜି ଆସିଲି, ଖାଇଲି, ବସିଲି, ଏଇଭଳିଆ ହିଁ ଦେଖେଇବ। ସେଇଥିରେ ଯଦି ପ୍ରୋବ୍ଲେମ୍ ହେବ ଭାଇ ତୁମକୁ ଆଉ କ'ଣ ବୁଝେଇବି କ'ଣ? ତ କେତେ ଲୋକଙ୍କୁ ଭାଇ ଯେଉଁ ଲାଜ ଲାଗୁଛି, ଲାଜର ଭାଇ କ'ଣଟା ଲାଜ ଲାଗିବ କହିଲ? କ'ଣ ଲାଜ ଲାଗିବ? ତୁମେ ଏମିତିରେ ଭାଇ ତୁମେ ଇନଷ୍ଟାଗ୍ରାମରେ ଡ୍ୟାନ୍ସ କରୁଛ କି ଫଟୋ ଅପଲୋଡ଼ କରୁଛ କି ଗୀତରେ, ଯେକୌଣସି ବି ତୁମେ ଯାହା ଦେଖାଉଛ, ଇନଷ୍ଟାଗ୍ରାମ ହଉ ଫେସବୁକ୍ ହଉ, ଏ ଦୁଇଟା ପ୍ଲାଟଫର୍ମ ଯେଉଁଟାକି ନନ୍ଷ୍ଟପ୍ ଚାଲିଛି। ଯାହା ପାଖରେ ବି ସ୍ମାର୍ଟଫୋନ୍ ଅଛି, ଏଇ ଦୁଇଟା ପ୍ଲାଟଫର୍ମ ସେମାନଙ୍କ ପାଖରେ ଅଛି ହିଁ ଅଛି। ସେଥି ଯଦି ତୁମେ ଫଟୋ ଅପଲୋଡ଼ କରିପାରୁଛ, ଛୋଟିଆ ମୋଟିଆ ଭିଡ଼ିଓ ଯଦି ଅପଲୋଡ଼ କରିପାରୁଛ, ସର୍ଟ ଭିଡ଼ିଓ, ତାହେଲେ ଲଙ୍ଗ୍ ଭିଡ଼ିଓ କାହିଁକି ଅପଲୋଡ଼ ହେବନି ୟୁଟ୍ୟୁବରେ? କାହିଁକି ହେବନି? ଯଦି ଭାଇ କ୍ୟାମେରା ଉଠେଇ ଖାଲି ଏଇଭଳିଆ କହିବ କି ମୁଁ ଆଜି ଏଇଆ କରୁଛି, ସେଇଆ କରୁଛି, ଏତିକି କରିବାକୁ ଯଦି ଲାଜ ଲାଗିବ ତାହେଲେ ଭାଇ ଜୀବନରେ ଆଉ କିଛି ବି କରିପାରିବନି, କିଛି ବି କରିପାରିବନି ତୁମେ। ଏତିକିରେ ଯଦି ଭାଇ ଲାଜ ଲାଗିବ ଆଉ କ'ଣ କରିବ ତୁମେ? ଭାଇ ନୂଆ ନୂଆ ତ ଲାଜ ଲାଗିବ, ମୁଁ ସେଇଟା ମନା କରୁନି। ନୂଆ ନୂଆ ଲାଜ ଲାଗିବ। ଦିନେ ବନାଅ, 2 ଦିନ ବନାଅ, ଚାରିଟା ଭିଡ଼ିଓ, ପାଞ୍ଚଟା ଭିଡ଼ିଓ, 4 ଦିନ ଗ୍ୟାପ୍ ଦେଇକି କଣ୍ଟିନ୍ୟୁ 6 ମାସ କାମ କର, 6 ମାସ ବର୍ଷେ, ତାପରେ ଦେଖିବ ତୁମ ଲେଭେଲ୍ ଅପ୍ କେଉଁ ଭଳିଆ ହେବ। ତାପରେ ଦେଖିବ 6 ମାସ ପରେ, ମାସେ ପରେ, ମାସଠୁ ତୁମର ଷ୍ଟାର୍ଟ ହେଇଯିବ କଥାବାର୍ତ୍ତା, ଆଟିଟ୍ୟୁଡ଼୍ ସବୁକିଛି ଚେଞ୍ଜ ହେଇଯିବ। କଥାବାର୍ତ୍ତା ହେବାର ବି, କେମିତି କ'ଣ ଭିଡ଼ିଓ ବନାନ୍ତି, ଅଟୋମେଟିକ୍ ଚେଞ୍ଜ ହେଇଯିବ ସବୁକିଛି। ମୁଁ ବି ଯେତେବେଳେ ନୂଆ ନୂଆ ବନାଉଥିଲି ନା, ମୋତେ କହି ଆସେନି। ମୁଁ ନିଜେ ପ୍ରାକ୍ଟିସ୍ କଲି ଘରେ ହିଁ ବସିକି ବହୁତ ସାରା। ମୁଁ ବି ଏମିତି ଚ୍ୟାନେଲ୍ ବନେଇକି ତାକୁ ଡିଲିଟ୍ କରିଦେଇଛି। କେତେ ଚ୍ୟାନେଲ୍ ବନେଇକି ମୁଁ ଭିଡ଼ିଓ ଅପଲୋଡ଼ ନ କରିକି ମୁଁ ତାକୁ ଟୋଟାଲି ପୁରା ଡିଲିଟ୍ କରିଦେଇଛି। ଭିଡ଼ିଓ ଟୋଟାଲି ଅପଲୋଡ଼ ହିଁ ହେଇନି। ଏବେ ବି ଯାଉଛନ୍ତି, ମୋ ଆଖପାଖରେ ବହୁତ ସାରା ଲୋକ ଯାଉଛନ୍ତି, ଯେଉଁଟାକି ମୁଁ ତାଙ୍କୁ ଦେଖୁ ହିଁ ନାହିଁ ନା, ମୁଁ ତାଙ୍କୁ ଦେଖୁ ହିଁ ନାହିଁ।
ମୁଁ ମୋର ବାସ୍ କଣ୍ଟେଣ୍ଟ ବନେଇବାରେ ମୁଁ ମୋର ବିଜି ଅଛି। ସିଏ ଭାଇ ଦେଖନ୍ତୁ, ଦେଖିଲେ ମୋତେ କ'ଣ କହିବେ? ସିଏ ମୋତେ କ'ଣ ଦେବେ? କିଛି କିଛି ଦେବାର ନାହିଁ। ମୁଁ ମୋର ଅଟୋମେଟିକ୍ ମୁଁ ମୋର ଭିଡ଼ିଓ ବନେଇ ଚାଲିଛି, ଯେଉଁଟାକି ମୋ କଣ୍ଟେଣ୍ଟ ହେଉଛି, ମୋ କାମ ହେଉଛି ଆଜି ମୁଁ ଭିଡ଼ିଓ ହିଁ ବନେଇବି। ଯଦି ଏଇ କାମରେ ଭାଇ ଯଦି ଲାଜ ଲାଗୁଛି, ତାହେଲେ ଯେଉଁମାନେ ମଜୁରୀ କରୁଛନ୍ତି ଦିନ ସାରା, ମୁଁ ବି ଯେତେବେଳେ ମଜୁରୀ କରୁଛି ସେତେବେଳେ ମୋତେ ଯଦି ଲାଜ ଲାଗୁନି, ତାହେଲେ ଏଇନା କାହିଁକି ଲାଜ ଲାଗିବ? ମୁଁ ଯେତେବେଳେ ବି ଲୋକଙ୍କ ଆଗରେ ଯେଉଁ କାମ କରୁଛି, ସେ ମଜୁରୀ କାମ ହଉ, ବାଲି ସିମେଣ୍ଟ ହଉ, ଯେକୌଣସି ବି କାମ ହେଉଛି ହଉ, ସେତେବେଳେ ଯଦି ଲାଜ ଲାଗୁନି ମୋତେ, ଏବେ କାହିଁକି ମୋତେ ଲାଜ ଲାଗିବ? ତ ଏଇଭଳିଆ ଭାଇ ଭିଡ଼ିଓ ବନେଇ ଚାଲ। ମୁଁ ବି ତ ଭାଇ ବନଉଛି ଏଇଭଳିଆ ନା। ଲୋକ ଅଛନ୍ତି ମୋ ଆଖପାଖରେ, ବହୁତ ସାରା ଲୋକ ଅଛନ୍ତି। ମୋତେ ଖାଲି ଟାଇମ୍ ହେଉନି, ସେଇଥିପାଇଁ ଯେଉଁକି ମୁଁ ଯାଇପାରୁନି ପବ୍ଲିକ୍ ପାଖକୁ। ଯାଉଛି ଏବେ ବି ବହୁତ ସାରା ଭିଡ଼ିଓ ବନଉ ଛାତ ଉପରେ ବି। ମୁଁ ଯେତେବେଳେ ଭିଡ଼ିଓ ବନଉଛି, ସେତେବେଳେ ବହୁତ ସାରା ଲୋକ ଦେଖୁଛନ୍ତି। ଏବେ ବି କେତେ ଲୋକ ମୋତେ ଗୌର କରିକି ଗଲେଣି, ଇଏ କ'ଣ ବନଉଛି କ'ଣ ନାହିଁ। ଏବେ ବି ବନଉଛନ୍ତି। ମୋର ଭାଇ କିଛି କାମ ହିଁ ନାହିଁ ନା ତାଙ୍କ ପାଖରେ। ମୁଁ ମୋର ଭାଇ କଣ୍ଟେଣ୍ଟ ବନେଇବାରେ ମୋର ବ୍ୟସ୍ତ ଅଛି। ମୋର କାମ ହେଉଛି ଏଇଆ, ମୁଁ ଏଇଆ ହିଁ କରିବି। ମୋତେ କୌଣସି ଭାଇ ଲାଜ ଲାଗିବନି ଆଉ, କାହିଁକିନା ମୋର ଏବେ ପୁରା ପ୍ରାକ୍ଟିସ୍ ହେଇଗଲାଣି। ପୁରା ତ ପ୍ରାକ୍ଟିସ୍ ହେଇନି, ଯାହା ବି ହେଲେ ମୋର କିଛି ନା କିଛି ଲେଭେଲ୍ ଅପ୍ ହେଇଗଲାଣି, ଯେଉଁଟାକି ମୁଁ କନଫିଡେନ୍ସ ଗୋଟେ ଆସୁଛି କି ମୁଁ ଭିଡ଼ିଓ ବନେଇବି ଏଇଭଳିଆ। ଏଇଟା ହେଉଛି ଭାଇ, ଲୋକ କ'ଣ ଦେଖିବେ, ଲୋକ କ'ଣ କହିବେ, ସେଇଥିରେ ମୁଁ ଯଦି ଲାଜ କରିବି, ତାହେଲେ ଭିଡ଼ିଓ ବନେଇ ପାରିବିନି ନା। ଏଇଠି ଆମର ଯେଉଁ ଅଛନ୍ତି, ସବୁ କିଛି ଲୋକ ଅଛନ୍ତି ଏଇପଟେ ସେପଟେ, କେତେ ଛାତ ଉପରେ ରହିକି ଅନଉଛନ୍ତି। ଅନାନ୍ତୁ ନା ଭାଇ, ମୋର ତାଙ୍କ ପାଖରେ କ'ଣ କାମ? କିଛି କାମ ହିଁ ନାହିଁ ତାଙ୍କ ପାଖରେ। ତାହେଲେ ଭାଇ ଲାଜ କାହିଁ କରିବି? ଭିଡ଼ିଓ ବନାଉଛି ମୁଁ ଭାଇ ମୋର କାମ। ଏଇ ଭିଡ଼ିଓଟା ମୋର ସେଇମାନଙ୍କ ପାଇଁ ଥିଲା ଯେଉଁମାନେ ଲାଜ କରୁଛନ୍ତି, ଆଉ ଯେଉଁମାନେ ମୋତେ ବି ପଚାରୁଥିଲେ କି ଭିଡ଼ିଓ ବନାଉଛି, କ'ଣ କରିବ, କ'ଣ କରିଦେବୁ ତୁ, କିଛି କରିପାରିବୁନି କିଛି। ତ ଭାଇ ଦିନେ ନା ଦିନେ କରିବି, ଏଇଟା ମୋର ଦୃଢ଼ ବିଶ୍ୱାସ ଅଛି। ଦିନେ ଦିନେ କରିବି। ଆଉ ସେଇମାନେ ହିଁ ଦେଖିବେ ଯେଉଁମାନେ ପଚାରୁଛନ୍ତି, ଯେଉଁମାନେ ଦେଖୁଛନ୍ତି କି ଭାବୁଛନ୍ତି କି ମାନେ ଇଏ କ'ଣ କରିବ କ'ଣ ନାହିଁ, କିଛି କରିପାରିବନି, ଏମିତି ଭିଡ଼ିଓ ବନେଇଲେ କିଛି ହୁଏନି। ତ ଭାଇ ହେବି ଦିନେ ନା ଦିନେ, ବନଉ ଚାଲିଛି ଭିଡ଼ିଓ ଏଇଭଳିଆ। ତ ଦିନେ ଦିନେ କିଛି ନା କିଛି ହେବ, ଦେଖିବ ସମସ୍ତେ। ଆଉ ଗୋଟେ କଥା ମନେ ରଖିଥାଅ, ସକାଳ ହେଲେ କେବେ ସୂର୍ଯ୍ୟ ବାହାରେନି, ସୂର୍ଯ୍ୟ ବାହାରିଲେ ଯାଇକି ସକାଳ ହୁଏ। ଯଦି ତୁମେ ହଜାରେ ଥର ବି ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇକି ଯଦି ହାରିଯାଅ ନା, ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ହଜାରେ ଥର ହାରିବ, କିନ୍ତୁ ଯେଉଁ ଥରେ ଜିତିବ ନା, ସେ ଥରର ସବୁ କିଛି ପୁରା କଭର୍ ଅପ୍ ହେଇଯିବ। ସେ ଥରେ ହିଁ, ସେଇଟା ହିଁ କେବଳ ହେଲା ମେନ୍ ଚାନ୍ସ, ଯେଉଁଟାକି ତୁମେ ହଜାରେ ଥର ହାର, କିଛି ପ୍ରୋବ୍ଲେମ୍ ନାହିଁ, ଯେଉଁ ଥରେ ତୁମେ ଯେତେବେଳେ ଜିତିଯିବ, ସେଇଟା ହିଁ ତୁମର ମେନ୍ ଟର୍ଣ୍ଣିଂ ପଏଣ୍ଟ ରହିବ। ସବୁ କିଛି ପୁରା କଭର୍ ଅପ୍ ହେଇଯିବ ତୁମର ଯାହା ବି ଥିବ। ହଜାର ଥର ଯେଉଁ ହାରିଛ, ସେଇ ଥରକରେ ତୁମର ପୁରା କଭର୍ ଅପ୍ ହେଇଯିବ ସବୁ କିଛି। ଏମିତି ମୋବାଇଲ ଧରିକି ଭିଡ଼ିଓ ବନେଇ ଚାଲ, ଦିନେ ନା ଦିନେ ଟାଇମ୍ ଆସିବ, ସକ୍ସେସଫୁଲ୍ ହେବ, ତୁମ ଭିଡ଼ିଓ ବି ଭାଇରାଲ୍ ହେବ, ଯାହା ସ୍ୱପ୍ନ ଦେଖିଛ ତାହା ବି ପୂରଣ ହେବ। ଭିଡ଼ିଓଟା ତ ବହୁତ ଲଙ୍ଗ୍ ହେଇଯାଇଥିବ, କାହିଁକିନା ସମସ୍ତଙ୍କୁ ଜବାବ ଦେବାରେ ବହୁତ ଦିନ ଲଙ୍ଗ୍ ହେଇଗଲା ଆଜିର ଭିଡ଼ିଓ। ତ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟି, କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି ଗାଇସ୍, ବାଇ ବାଇ ସମସ୍ତଙ୍କୁ, ଜୟ ଜଗନ୍ନାଥ।